ହିମାଚଳରେ ବାଦଲ ଫଟା ବର୍ଷା, 21 ଜଣଙ୍କର ମୃତ୍ୟୁ। ସିମଲାରେ ଭୁଶୁଡ଼ିଲା ଶିବ ମନ୍ଦିର, ଅନ୍ୟ କେତେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା। ସେପଟେ ସୋଲାନରେ ବାଦଲ ଫଟା ବର୍ଷାରେ ଧୋଇଗଲା ଘର। ଜାଡନ ଗାଁରେ 7 ଜଣଙ୍କର ମୃତ୍ୟୁ। ହିମାଚଳ ମୁଖ୍ୟମନ୍ତ୍ରୀ କରୁଛନ୍ତି ଉଦ୍ଧାର କାର୍ଯ୍ୟର ତଦାରଖ। ତେଜସ୍ ରେକ୍ଯୁକ୍ତ ରାଜଧାନୀ ଏକ୍ସପ୍ରେସର ଉଦ୍ଘାଟନ ଶୁଭାରମ୍ଭ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରିବ ରାଜଧାନୀ ଏକ୍ସପ୍ରେସ। ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଭୁବନେଶ୍ୱର ଷ୍ଟେସନରେ ଉନ୍ନୟନମୂଳକ କାମ ବୁଲି ଦେଖିଲେ ରେଳମନ୍ତ୍ରୀ। ସ୍ୱାଧୀନତା ଦିବସ ପୂର୍ବରୁ ସାରା ଦେଶରେ ତ୍ରିରଙ୍ଗା ଯାତ୍ରା। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାତ୍ରାରେ ବହୁ ସଂଖ୍ୟାରେ ବିଜେପି ନେତା ସାମିଲ। ସେପଟେ ଦିଲ୍ଲୀରେ ନିଜ ବାସଭବନ ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବରଗଡ଼ ଭେଡ଼େନରେ ଶହୀଦ ନୀଳାଞ୍ଚଳ ପଟେଲ ବାଘପାଲି ଗାଁକୁ ଶୋଭାଯାତ୍ରାରେ ନିଆଯାଉଛି। ଶହୀଦ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର ଝୁରୁଛି ସାରା ଗାଁ। ରାସ୍ତା ସାରା ଶୋକାକୁଳ ଜନତା କରୁଛନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ। ଚନ୍ଦ୍ରର ଆହୁରି ପାଖକୁ ଗଲା ଚନ୍ଦ୍ରଯାନ 3। ତୃତୀୟ ଥର ପାଇଁ ବଦଳାଇଲା କକ୍ଷପଥ। ଏବେ ସର୍ବନିମ୍ନ 150 କିଲୋମିଟର ପାଖରେ ଘୁରିବ। ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଇସ୍ରୋ ଆରମ୍ଭ କରିବ ଆଦିତ୍ୟ L1 mission. ସାମ୍ନାକୁ ଆସିଲା ପ୍ରଥମ ଫଟୋ।